ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରହସୋଇ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଦ୍ୟାଳୟ ନବୀକରଣ ନିମନ୍ତେ, ଆଉ ଉଦ୍ଘାଟନ ମଧ୍ୟ ସରିଯାଇଛି 5Tର କାର୍ଯ୍ୟ। ଆମେ କହୁଛୁ ରହସୋଇ ପଞ୍ଚାୟତ ଜଗନ୍ନାଥ ବିଦ୍ୟା ମନ୍ଦିର କଥା। ବିଦ୍ୟାଳୟଟିର ନାମକରଣ କରାଯାଇଛି ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନାମରେ। କିନ୍ତୁ ଦୁଃଖର କଥା, ରାତି 9ଟା ସମୟରେ ସ୍କୁଲ କ୍ୟାମ୍ପସ ପରିସରରେ ନିର୍ମାଣ ହେଉଥିବା ପାଇଖାନା ଟାଙ୍କି ଭିତରେ ଏକ ଷଣ୍ଢ ଖସି ପଡ଼ିଥିଲା। ଦମକଳ ବାହିନୀ ଆସି ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଷଣ୍ଢଟି କେତେବେଳେ କ୍ୟାମ୍ପସ ଭିତରକୁ ଗଲା, ଯେତେବେଳେ କି ଦିନ 10ଟାରୁ ଦିନ 4ଟା ଯାଏ ସ୍କୁଲ ଚାଲୁ ରହିଥାଏ? ଦିନ 4ଟା ପରେ ସ୍କୁଲର ଫାଟକ ବନ୍ଦ ରହିବା କଥା। ରାତି 8ଟା ସମୟରେ ସ୍କୁଲ ଗେଟ୍ ଖୋଲା ରହିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ଲାଗିଛି। ଏଠି ସିଧାସଳଖ ଆଙ୍ଗୁଠି ଉଠୁଛି ପ୍ରଧାନ ଶିକ୍ଷକଙ୍କ ଉପରକୁ, କାରଣ ସ୍କୁଲ ଛୁଟି ପରେ ଫାଟକ ଚାବି ପଡ଼ିବା କଥା। ପ୍ରଧାନ ଶିକ୍ଷକ ଚାବିକାଠି କାହାକୁ ହସ୍ତାନ୍ତର କରିଥିଲେ ଓ ରାତି 8ଟା ପରେ ସ୍କୁଲ ଫାଟକ କ'ଣ ପାଇଁ ଖୋଲା ରହିଥିଲା, ଯାହା ଆଲୋଚନାର ଚକ୍ର ପାଲଟିଛି। କିଛି ଅସାମାଜିକ ଲୋକ ରାତ୍ରି ସମୟରେ ସ୍କୁଲ କ୍ୟାମ୍ପସ ଭିତରେ ଚଳପ୍ରଚଳ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ସ୍କୁଲ ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।